ବିଜୁ ଜନତା ଦଳର ନେତା ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କର ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କର ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ। ପୋଲିସ ଡିଜି ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଡିଜିପିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଚାରିଜଣିଆ ଟିମ୍ ଗଠନ କରିଛି। ଡିଏସ୍ପି ଶିଶିର କୁମାର ମିଶ୍ର ଟିମ୍ର ନେତୃତ୍ୱ ନେବେ। ଏହି ଟିମ୍ରେ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ରହିଛନ୍ତି। ଟିମ୍ ଆଜି ପୁରୀ ଯାଇ ସ୍ଥାନୀୟ ପୋଲିସଠାରୁ ତଦନ୍ତର ଭାର ବା ଦାୟିତ୍ୱ ଗ୍ରହଣ କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ସବୁ ଦିଗକୁ ତଦନ୍ତ କରିବ ବୋଲି ସେ କହିଛନ୍ତି। ଗତ 13 ତାରିଖରେ ପୁରୀ ନୂଆନଈ ନିକଟରେ ମିଳିଥିଲା ଚିତ୍ତରଞ୍ଜନଙ୍କର ମୃତଦେହ। ପରିବାର ଲୋକମାନଙ୍କର ଅଭିଯୋଗ ଅନୁଯାୟୀ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ସଦର ଥାନା ପୋଲିସ। ତେବେ ମାମଲାରେ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କର ସମ୍ପୃକ୍ତି ନେଇ ପରିବାର ଲୋକମାନେ ଅଭିଯୋଗ ଆଣିବା ପରେ ସଞ୍ଜୟଙ୍କର ଅଡୁଆ ବଢ଼ିଛି। ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଆଜି କୁହାଯାଉଥିଲା ଯେ କ୍ରାଇମବ୍ରାଞ୍ଚର ଟିମ୍ ପୁରୀରେ ପହଞ୍ଚି ପୁରୀ ପୋଲିସ ଠାରୁ ଇଏ ତଦନ୍ତର ଦାୟିତ୍ୱ ବା ଭାର ନିଜ ହାତକୁ ନେବ, ତଦନ୍ତ କରିବ, ଆରମ୍ଭ କରିବ। ତଦନ୍ତ ଭାର ନେଲେଣି କି? ଟିମ୍ ପହଞ୍ଚିଗଲାଣି ପୁରୀରେ କି ଏବଂ ତଦନ୍ତର ଦାୟିତ୍ୱ ତାଙ୍କୁ ମିଳିଲାଣି କି? ଏବଂ ଦ୍ୱିତୀୟ କଥା, ପରିବାର ତରଫରୁ ଆଉ କିଛି ମିଳୁନି, ପରିବାର ସ୍ୱାଗତ କରୁଛି ଏ ତଦନ୍ତର ପ୍ରକ୍ରିୟା, କାରଣ ଆରମ୍ଭରୁ ପରିବାର ତରଫରୁ ଦାବି କରାଯାଉଥିଲା, ବଡ଼ ସଙ୍ଗୀନ ଅଭିଯୋଗ ବି ଅଣାଯାଇଥିଲା, ଦାବି କରାଯାଉଥିଲା ଯେ ଆମକୁ ନ୍ୟାୟ ମିଳୁ। ଏବେ ପରିବାର ତରଫରୁ କିଛି ସେମିତି ପ୍ରତିକ୍ରିୟା ଆସୁଛି ତଦନ୍ତର ଏଇ ଯେଉଁ ନିର୍ଦ୍ଦେଶ ଆସିଛି ତାକୁ ନେଇ?
ଦେଖନ୍ତୁ, ଆମେ କହିପାରିବା ଯେ ଆପଣ ଯେଉଁ ପରିବାର କଥା କହିଲେ, ସେ ପରିବାର ଯେହେତୁ ଚିତ୍ତରଞ୍ଜନଙ୍କର ମୃତ୍ୟୁ ଘଟଣାରେ ପ୍ରଥମେ ପରିବାର ଲୋକମାନେ ସଞ୍ଜୟ ଦାସବର୍ମା, ଯିଏ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବା ବ୍ରହ୍ମଗିରିର ପୂର୍ବତନ ବିଧାୟକ ଥିଲେ, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ପରେ ଗତକାଲି ବି ମଧ୍ୟ ପୁରୀ ଏସ୍ପିଙ୍କ ସହିତ ବି ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ପୁରୀ ଏସ୍ପିଙ୍କ ସହିତ ସଞ୍ଜୟ ଦାସବର୍ମାଙ୍କ ସହିତ ପରିବାର ଲୋକମାନେ ସମସ୍ତେ ଯାଇକି ପୁରୀ ଏସ୍ପିଙ୍କୁ ଭେଟିଥିଲେ ଏବଂ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁକା ଦାବି କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ପରିବାରର ଯେଉଁ ଲୋକମାନେ ଆସିଥିଲେ ସଞ୍ଜୟ ଦାସବର୍ମାଙ୍କ ସହିତ, ସେମାନେ ହେଉଛନ୍ତି ଚିତ୍ତରଞ୍ଜନଙ୍କର ବଡ଼ ବାପା, ଭାଇ ଏବଂ ଭଉଣୀ। ଏମାନେ ସମସ୍ତେ ଆସିଥିଲେ ଅଭିଯୋଗ କରିବା ପାଇଁ। ଯେହେତୁ ଚିତ୍ତରଞ୍ଜନଙ୍କର ବଡ଼ ବାପା ଏତଲା କରିଥିଲେ ପ୍ରଥମରୁ, ତ ସେ ହିଁ ଆସିଥିଲେ। ଯଦି ଅନ୍ୟପଟେ ଆପଣ ଦେଖିବେ, ଚିତ୍ତରଞ୍ଜନଙ୍କର ବିବାହ ହୋଇଥିଲା 6 ମାସ ହେଲା। 6 ମାସ ଭିତରେ ତାଙ୍କର ପତ୍ନୀ ଯେଉଁଭଳି ଭାବରେ ଅଭିଯୋଗ କରିଥିଲେ, ତାଙ୍କ ପତ୍ନୀ ହୁଅନ୍ତୁ, ତାଙ୍କର ଶାଶୁ ହୁଅନ୍ତୁ ବା ତାଙ୍କର ଶ୍ୱଶୁର ହୁଅନ୍ତୁ, ମାନେ ଚିତ୍ତରଞ୍ଜନଙ୍କର ବାପା ମା ହୁଅନ୍ତୁ, ଏମାନେ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାକୁ ଆସିନାହାନ୍ତି। ବର୍ତ୍ତମାନ ଆମେ ବି ମଧ୍ୟ ଆଜି ଆମର ବ୍ରହ୍ମଗିରି ପ୍ରତିନିଧିଙ୍କ ସହିତ ବି ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ଘଟଣା ସମ୍ପର୍କରେ ଯେଉଁଭଳି ଭାବରେ ଆଜି ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁକା ଦାୟିତ୍ୱ ଦେଲେ, କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଲେ, ତ ଏହାକୁ ନେଇକି ପ୍ରତିକ୍ରିୟା ବି ମଧ୍ୟ ଆମେ ଆଣିବା ପାଇଁକା ଚେଷ୍ଟା କରିଥିଲୁ। କେବେ ତାଙ୍କର ପରିବାର ଲୋକମାନେ ସେଭଳି ଭାବରେ ଆମ ପ୍ରତିନିଧିଙ୍କୁ ସହଯୋଗ କରିନଥିଲେ ଏବଂ କୌଣସି ବି ମଧ୍ୟ ପ୍ରତିକ୍ରିୟା ଦେଇନଥିଲେ। ଏଥିରେ ଜଣାପଡ଼ୁଛି ଯେ ପରିବାର ଲୋକମାନେ ନିଶ୍ଚିତ ଭାବରେ କିଛି ନା କିଛି କୌଣସି ରାଜନୈତିକ ଚାପରେ ରହିଛନ୍ତି, ଯେ କାହିଁକି ନା ସେମାନେ ଘରୁ ବାହାରି ପାରୁନାହାନ୍ତି ବା ସେମାନଙ୍କର ପ୍ରତିକ୍ରିୟା ବି
ଇଏ ଗୋଟେ କଥା, ଗୋଟେ ଇଶାରା ଆପଣ ଦେଉଛନ୍ତି କି ପ୍ରଦୀପ, ଯେ ପରିବାର ଭିତରେ ବି ଦ୍ୱିମତ ଅଛି, ପରିବାରରେ ବି ଗୋଟିଏ ଗୋଷ୍ଠୀ ଯିଏ ନିଜେ ବିଜୁ ଜନତା ଦଳର ନେତା ସଞ୍ଜୟ ଦାସବର୍ମାଙ୍କ ସହିତ ଯାଇ ଏସ୍ପିଙ୍କୁ ଗୁହାରି କରିଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ, ସେ ଗୋଟିଏ ଗୋଷ୍ଠୀ ଏବଂ ଅନ୍ୟମାନେ ସଙ୍ଗୀନ ଅଭିଯୋଗ ବା ଆରୋପ ଲଗାଉଛନ୍ତି ଏବେ ବି?
ହଁ, ଦେଖନ୍ତୁ, କାହିଁକି ନା ଯେହେତୁ ପ୍ରଥମର ପରିବାରର ଲୋକମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ବା ଅଭିଯୋଗ ତାଙ୍କୁ ଆସିବା ପାଇଁକା ସୁଯୋଗ ଦିଆଯାଉନି, ଯାହା ବ୍ରହ୍ମଗିରି ସାନବନ୍ଦଗରା ଗାଁରେ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା କଥାକୁ ମୁଁ କହୁଛି। କାହିଁକିନା ଯେଉଁମାନେ ପ୍ରକୃତରେ ଅଭିଯୋଗକାରୀ ସେମାନେ ବର୍ତ୍ତମାନ ପର୍ଦ୍ଦା ପଛରେ ରହିଛନ୍ତି ଏବଂ ଯେହେତୁ ତାଙ୍କର ପରିବାର ହେଉଛି ଗୋଟେ ଯୌଥ ପରିବାର, ତିନି ଭାଇ ଏବଂ ତାଙ୍କର ପିଲାମାନେ ସମସ୍ତେ ଅଛନ୍ତି। ଇଏ ହେଉଛନ୍ତି ଚିତ୍ତରଞ୍ଜନ, ହେଉଛନ୍ତି ସବା ପରିବାରର ସାନ ଭାଇଙ୍କର ପୁଅ, ଏକମାତ୍ର ପୁଅ, ଏବଂ ଯେହେତୁ ବଡ଼ ଭାଇମାନଙ୍କର ବି ଏବଂ ମଝିଆ ଭାଇଙ୍କର ମଧ୍ୟ ପୁଅ ଅଛନ୍ତି।
ଠିକ ଅଛି, ସମୟ କମ ରହିଛି, ସଂକ୍ଷେପରେ ଜାଣିବା ପାଇଁ ଚାହେଁ ପ୍ରଦୀପ, ଟିମ୍ ପହଞ୍ଚିଗଲାଣି କି? ଆଜି ତଦନ୍ତର ଦାୟିତ୍ୱ ବା ତଦନ୍ତର ଭାର ନିଜ ହାତକୁ ନେବା କଥା, ଟିମ୍ ପହଞ୍ଚିଗଲାଣି କି କ୍ରାଇମବ୍ରାଞ୍ଚର?
ଆମେ ବର୍ତ୍ତମାନ ବି ମଧ୍ୟ ବାସିଳିସାହି ଥାନାରେ ଅଛୁ। ସୁନନ୍ଦନ ଦେଖିପାରୁଥିବେ, ବାସିଳିସାହି ଥାନାରେ ଅଛୁ, କାହିଁକିନା ସଦର ଥାନାର ମାମଲା ବା ସଦର ଥାନା ମାମଲା ଯେହେତୁ ସଦର ଥାନାରେ ଯେଉଁ ଆସାମୀମାନଙ୍କ ଯେଉଁ ଅଟକ ରଖିକିରି ପଚରା ଉଚରା ଯାହାକୁ କରାଯାଉଛି, ସେ ଜାଗାଟି ସ୍ଥାନଟି ସେତେ ସୁରକ୍ଷିତ ନୁହେଁ। ତେଣୁକରି ତାଙ୍କୁ ବାସିଳିସାହି ଥାନାକୁ ଅଣାଯାଇଛି। ବାସିଳିସାହି ଥାନାରେ ବି ମଧ୍ୟ ପୋଲିସ ଅଫିସର ସମସ୍ତ ଅଧିକାରୀମାନେ ଅଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ଆସିକିରି ପହଞ୍ଚିବ। ଆମେ ବି ମଧ୍ୟ 3ଟା ବେଳୁ ଅପେକ୍ଷା କରି ରହିଛୁ, କ୍ରାଇମବ୍ରାଞ୍ଚ ଟିମ୍ ଆସିବ।
ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯାହା କହୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଆଜି ପହଞ୍ଚିବ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଶା କରାଯାଉଛି ଆଜି ପହଞ୍ଚିବ ଏବଂ ତଦନ୍ତର ଦାୟିତ୍ୱ ହାତକୁ ନେବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଏବଂ ଆଲୋଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।